ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୂଜା ସାରି ଦେଇଥିଲି। ପୂଜା ସାରିଲା ପରେ ଲଙ୍କା ଆଚାର ବନେଇବାର ଥିଲା। ଲଙ୍କା ଆଚାର ପାଇଁ ତେଲ ଗରମ କରୁଛି। କାଲି ମସଲା ଗୁଣ୍ଡ ପକାଇ ଦେଇଥିଲି ତା ଦେହରେ, ଏମିତି ଆଗରୁ ହେଇକି ରହିଛି। ଲଙ୍କା ଆଚାରଟା 6 ମାସ ରହିବ ଏମିତି କରି ରଖିଲେ। ଆଜି ପନିର ସବଜି ବନେଇବା। ପନିର କାଟି ଦେଇଥିଲି, ଭେଣ୍ଡି ଭଜା ହେବ, ପନିର ସବଜି ହେବ। ଭେଣ୍ଡି ଧୋଇ ରଖିଦେଇଥିଲି। ତାପରେ ତେଲ ଗରମ କରି ପକାଇ ଦେଇଥିଲି। ସେଇ ମସଲାରେ ମୁଁ ଜିରା, ସୋରିଷ, ମେଥି, ଜୁଆଣି ତାକୁ ସବୁ ଭାଜିକି ଟିକେ ଗୁଣ୍ଡ କରିକି ପାଉଡ଼ର ନେଇଯାଇଥିଲି। ତାପରେ ଆଜି ତେଲ ଗୋଳେଇଦେଲି। ପଛରେ ତାକୁ ମୁଁ ପକାଇବି, ଟିକେ ଆମଚୁର ପକାଇ ଦେଇଥିଲି। ପଛରେ ଲୁଣ ଆଡ଼୍ କରିବି। କାଲି ପରଦିନ ଆଡ଼ୁ ଗୋଟେ ଦିନ ପରେ ଲୁଣ ଆଡ଼୍ କରିବି। ପନିର ପାଇଁ କାଜୁ, ଟମାଟୋ ନେଇଯାଇଥିଲି। ଆଜି ବିନା ପିଆଜ ରସୁଣ ବନା ହେବ, ଆଜି ମୋର ଓଷା, ସେଥିପାଇଁ ଗୋଟା ଗରମ ମସଲା ନେଇଯାଇଥିଲି। କାଜୁ ଟମାଟୋକୁ ପେଶି ଦେଇଥିଲି, ଅଦା, ପନିର ଆଳୁ ଭାଜି ଦେଇଥିଲି। ତାପରେ ଏଠି ଜିରା ପକାଇକି ଟିକେ ଗରମ ମସଲା ପକାଇକି, ଗୋଟା ଗରମ ମସଲା, ତାପରେ ପେଷ୍ଟ ବନେଇ ରଖିଲି, ତା ପକାଇଦେଲି। ବିନା ପିଆଜ ରସୁଣ ବନା ହେବ, ସେଥିରେ ମସଲା ଟିକେ ଭାଜି ସାରିଲା ପରେ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ତା ପକାଇକି କିଛି ସମୟ କଷିଦେବି। ମସଲାଟା ହେଇସାରିଲା ପରେ ପନିର ପକାଇବି। ପନିର ଆଳୁ ଅଲରେଡ଼ି ଭାଜି ରଖିଦେଇଛି। ମସଲା ହେଇ ଆସିଲାଣି ପାଖାପାଖି, ଆଉ ଟିକେ ସମୟ ଲାଗିବ। ମସଲା ହେଇଗଲାଣି, ଏବେ ପନିର ପକାଇଦେବି। ଆଳୁ ପନିର ଭାଜି ରଖିଥିଲି, ପକାଇଦେବି। ପକାଇକି କିଛି ସମୟ କଷିଲି। 1-2 ମିନିଟ୍ ଏମିତି ଭାଜି ସାରିଲା ପରେ ପାଣି ଦେଇଦେବା। ଏବେ ହେଇଗଲାଣି, ପାଣି ଦେଇଦେବା। ପାଣି ଦେଇଦେଇଛି, ଫୁଟିଲାଣି। କସ୍ତୁରୀ ମେଥି ଟିକେ ଉପରେ ପକାଇଦେଲି। ପନିର ତରକାରୀ ହେଇଯାଇଛି। ଭେଣ୍ଡି ଭଜା ବନେଇବା ଏବେ। ଭେଣ୍ଡି ଭଜା ପାଇଁ ଜିରା, ଶୁଖିଲା ଲଙ୍କା ପକାଇ ଦେଇଥିଲି, ଭେଣ୍ଡି ବି ପକାଇ ଦେଇଥିଲି। ଏବେ ଖାଲି ଭେଣ୍ଡି ଭଜା ହେବ, ଆଳୁ ପଡ଼ିବନି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଟିକେ ପକାଇକି ଭାଜିଦେଲି। ଭେଣ୍ଡି ଭଜା ହେଇଗଲାଣି। ଭାତ ଆଜି ମୁଁ ହାଣ୍ଡିରେ ବନେଇଛି, କାହିଁକିନା ରାଇସ୍ କୁକର୍ ବନେଇନି, ଆଜି ମୁଁ ଖାଇବିନି।